ନମସ୍କାର, ଭାରତ 360 କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଇଣ୍ଡୋନେସିଆରେ ଶକ୍ତିଶାଳୀ ଭୂମିକମ୍ପ ପରେ ସୁନାମୀର ପ୍ରକୋପ। ସୁନାମୀରେ ମୃତ୍ୟୁ ସଂଖ୍ୟା 832ରେ ପହଞ୍ଚିଛି। ହଜାରରୁ ଅଧିକ ଲୋକ ନିଖୋଜ ଥିବାରୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ସମ୍ଭାବନା ରହିଛି। 500ରୁ ଅଧିକ ଲୋକ ଆହତ ହୋଇଥିବା ବେଳେ ବହୁ ସଂଖ୍ୟାରେ ଘରଦ୍ୱାର ସମୁଦ୍ର ଗର୍ଭରେ ଲୀନ ହୋଇଯାଇଛି। ମୃତ୍ୟୁ ସଂଖ୍ୟା ଆହୁରି ବୃଦ୍ଧି ନେଇ ଇଣ୍ଡୋନେସିଆର ଜାତୀୟ ବିପର୍ଯ୍ୟୟ ପ୍ରଶମନ ବିଭାଗ ସତର୍କତା ଜାରି କରିଛି। ଶୁକ୍ରବାର ବୋର୍ନିଓ ଦ୍ୱୀପର କେନ୍ଦ୍ରୀୟ ସୁଲାୱେସି ପ୍ରଦେଶର ରାଜଧାନୀ ପାଲୁରେ ବଡ଼ ଧରଣର ଭୂକମ୍ପ ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ ଏହାର ତୀବ୍ରତା ଥିଲା 7.5। ପରେ ପାଲୁକୁ ମାଡ଼ି ଆସିଥିଲା ସମୁଦ୍ର ଜୁଆର। ଉଚ୍ଚତା ଥିଲା 6 ଫୁଟ। ସୁନାମି ପରେ ପାଲୁରେ ଉଦ୍ଧାର କାର୍ଯ୍ୟ ଜୋରଦାର କରାଯାଇଛି। ରାଷ୍ଟ୍ରପତି ଜୋକୋ ୱିଦୋଦୋ ସେନାର ସହାୟତା ଲୋଡ଼ିଛନ୍ତି। 17,000 ଲୋକଙ୍କୁ ଏପର୍ଯ୍ୟନ୍ତ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ସେପଟେ ସୁନାମି ପରେ ପାଲୁରେ ଖାଦ୍ୟ ଏବଂ ପାନୀୟ ଜଳ ସଙ୍କଟ ଦେଖାଦେଇଛି। ବହୁ ସ୍ଥାନରେ ଲୋକେ ଖାଦ୍ୟ ପଦାର୍ଥ ଲୁଟ୍ କରୁଥିବା ଖବର ମିଳିଛି।